ହରି ଓମ୍। ଅତୁଳିତ ବଲଧାମାଂ ହେମଶୈଲାଭଦେହಂ ଦନୁଜବନକୃଶାନୋ ଜ୍ଞାନିନାಂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣାମଧୀଶಂ ରଘୁପତିପ୍ରିୟଭଗତಂ ଜାତ୍ପାତଜାतं ନମାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଚର୍ଯ୍ୟା ଉପରେ ଆମେ ଆଲୋଚନା କଲେ। ଆଜି ହେଉଛି 12 ନଭେମ୍ବର 2022 ମସିହା ଶନିବାର। ପଞ୍ଚାଙ୍ଗ ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀ ରାତ୍ର 10ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମୃଗଶିରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ଏ ରାଶିର ଘାତବାର। ଆଜି ଦିନରେ ମୂଳା ଏବଂ ରାତ୍ର 10ଟା 10 ପରେ ବେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି ପାଇଁ ଦିନଟି ଆଜି ସମ୍ମାନଜନକ ଦିନ ଅଛି। ପ୍ରତିଷ୍ଠା, ସମ୍ମାନ ଏଥିରେ ଆପଣ ଆଜି ପାଇ ବହୁତ ଖୁସି ଅନୁଭବ କରିବେ। ଆଜି ଦିନରେ ଆପଣ କୌଣସି ଦୂରଯାତ୍ରା ଗମନ ମଧ୍ୟ କରିପାରିବେ। ନୂତନ ବନ୍ଧୁ ମିଳନ ଆପଣଙ୍କର ହୋଇପାରିବ। ଆଜି କୌଣସି ବ୍ୟବସାୟ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଅପରାହ୍ନ ସମୟରେ ଶରୀରରେ ଟିକେ ଆରୋଗ୍ୟ ହେବାର ସୂଚନା କମ୍ ମିଳୁଛି। ଛାତ୍ରଛାତ୍ରୀମାନେ ଉନ୍ନତ ମାନର କର୍ମ କରିପାରିବେ। ଗୃହିଣୀମାନେ ମଧ୍ୟ ସୁଭୋଜନ ପ୍ରାପ୍ତ କରି ଦିନଟି ଖୁସିରେ କଟାଇବେ। ବାକି ରହିଥିବା ଅରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କ'ଣ କରନ୍ତି? କୌଣସି ଗରିବ ବ୍ରାହ୍ମଣକୁ ବା କୌଣସି ବ୍ରାହ୍ମଣମାନଙ୍କୁ ଆପଣ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ମନ ଆପଣଙ୍କର ଚଞ୍ଚଳ ରହିବ। ଆଜି ଦିନରେ ଆପଣ ଉଲ୍ଲାସ ହୋଇଯିବେ, ବହୁତ ଖୁସି ହେବ, ସୁନ୍ଦର ଦିନଟି କାଟିବେ। ଆଜି ଆପଣ କୌଣସି ସୁସମ୍ବାଦ ପ୍ରାପ୍ତ କରିବେ, ଯାହାଦ୍ୱାରା ଦିନଟି ଆପଣଙ୍କର ଆହୁରି ଖୁସିରେ କଟିବ। ସନ୍ତାନ ସନ୍ତତି ଏମାନଙ୍କର କୃତକାର୍ଯ୍ୟରେ ଆପଣ ଆହୁରି ଉଲ୍ଲସିତ ହୋଇଯିବେ। ଗୃହିଣୀମାନେ ଆଜି ଦେବକର୍ମ କରି ମଧ୍ୟ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଫଳପ୍ରାପ୍ତ କରିବେ। ବାକି ରହିଥିବା ଅଶୁଭ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଭିକ୍ଷୁକମାନଙ୍କୁ କିଛି କଳା ବସ୍ତ୍ର ଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଉ ମିଥୁନ ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ଦିନଟି ଲାଭଦାୟକ ଅଛି। ବ୍ୟବସାୟରେ ଉନ୍ନତ ମାନର ଲାଭ ହେବ। ସୁସମ୍ବାଦ ପ୍ରାପ୍ତି କରିବେ ଆଜି। ଛାତ୍ରଛାତ୍ରୀମାନେ ଆଜି କୌଣସି ଯଦି ବିଜ୍ଞାନ ମେଳା ହେଉଛି, ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ଆପଣ କରୁଛନ୍ତି, ସେଥିରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। କ୍ରୀଡ଼ାବିତ୍ମାନେ ଉନ୍ନତ ମାନର କ୍ରୀଡ଼ା ପ୍ରଦର୍ଶନ କରି ବହୁତ ସୁନ୍ଦର ଭାବରେ ଦିନଟି କାଟିବେ। ଅଶୁଭତ୍ୱ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଯେତେବେଳେ କୌଣସି କର୍ମକୁ ଯାଉଛନ୍ତି, ଗୋଟିଏ ଅରଖ, ଶ୍ୱେତ ଅରଖ ଗଛର ଫୁଲଟିଏ ନିଜେ ନିଜର ପକେଟ ରଖି ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣରେ ଗତି କରିବ। କୌଣସି ଲୋକ ଆଜି ଆପଣଙ୍କୁ ହତାଦର କରିପାରେ, ଠକି ଦେଇପାରେ, ଠକାମିର ଶିକାର ଆଜି ଆପଣ ହୋଇଯିବେ। କୌଣସି କର୍ମ କଲା ସମୟରେ ଟିକେ ଚିନ୍ତା କରି ଆପଣ କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ସେ ଭଳିଆ କୌଣସି କର୍ମ କରିବେ, କୌଣସି କର୍ମ କରନ୍ତୁ, ନୃତ୍ୟ ବା କ୍ରୀଡ଼ା କରନ୍ତୁ ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ, ଆପଣ ଏଥିରେ ଟିକେ ଥକିଯିବେ। ବ୍ୟବସାୟରେ ଆପଣଙ୍କର ସେତେ ଉନ୍ନତ ଧରଣର ବ୍ୟବସାୟ ହେବନି। ବାକି ରହିଥିବା ଅଶୁଭ ଫଳ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ମୁଣ୍ଡରେ ଚନ୍ଦନ ଟିକେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି।
ଆଜି ଆପଣଙ୍କର ଉଲ୍ଲାସ ଉଦ୍ଦୀପନା ଦେଇ ଦିନଟି ଗତି କରିବ। ଆପଣ ଆଜି ବ୍ୟସ୍ତ, ପ୍ରତି କୌଣସି ଗୋଟେ କାମରେ ବ୍ୟସ୍ତ ହୋଇପଡ଼ିବେ ଏବଂ ଆପଣ କ'ଣ କରିବେ, ଗୋଟେ ସୁସମ୍ବାଦ ମଧ୍ୟ ପ୍ରାପ୍ତି କରିବେ। ବିଜୟର ଦିନ ଅଛି। ଗୃହିଣୀମାନେ ଉନ୍ନତମାନର ଭୋଜନ ପ୍ରାପ୍ତ କରିବେ। ଆଜି ଆପଣ ଘରକୁ କୌଣସି ବନ୍ଧୁ ଆଗମନ ସୂଚନା ଅଛି, ଯାହାଦ୍ୱାରା କି ଆପଣ ଦିନଟି ତାଙ୍କ ସହିତ ଅତିବାହିତ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? ଚନ୍ଦନ ବୃକ୍ଷ ଯେଉଁଠି ଅଛି, ସେ ଚନ୍ଦନ ବୃକ୍ଷ ମୂଳରେ ଆପଣ ଟିକେ ଗାଈ କ୍ଷୀର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଦିନଟି ଆପଣ ସୁଖରେ କାଟିବେ। ସୁନ୍ଦର ଦିନଟି ଅଛି ଆଜି ଆପଣ ପାଇଁ, ଭଲରେ କାଟିବେ। କୌଣସି କର୍ମ କରିବେ, ସେ କର୍ମରେ ଆପଣ ମଧ୍ୟ ଭଲ କର୍ମ କରି ଆପଣ ସମ୍ମାନିତ ହୋଇପାରନ୍ତି। ଆପଣ ଥକି ପାରନ୍ତି, ସନ୍ଧ୍ୟା ସମୟରେ ଆପଣ ଟିକେ ଥକିଯିବେ। ପେଟରେ କୌଣସି ସମସ୍ୟା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଫଳପ୍ରାପ୍ତି କରିବେ। ଗୃହିଣୀମାନେ ମଧ୍ୟ ମଧ୍ୟମ ଧରଣର କର୍ମ କରିପାରିବେ। କ୍ରୀଡ଼ାବିତମାନେ ସେତେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରିପାରିବେ ନାହିଁ, ଯାହାଦ୍ୱାରା ଦୁଃଖିତ ହୋଇଯିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ବୃଷଭକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ସୁଖ, ଉଲ୍ଲାସ, ଉଦ୍ଦୀପନାରେ ଦିନଟି ଗତି କରିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କାର୍ଯ୍ୟବ୍ୟସ୍ତ ରହିବେ। ଅତିଥି ଆଗମନ ଲାଗି ଆପଣ ଆହୁରି ଖୁସି ହୋଇଯିବେ। ଦୂର ଯାତ୍ରା ଭ୍ରମଣ ପାଇଁ ଆପଣ କୌଣସି ଯୋଜନା ବନେଇ ପାରିବେ। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ କରି ଆପଣ ନିଜ ଖୁସି ହେବା ସହିତ ପରିବାରକୁ ମଧ୍ୟ ସନ୍ତୁଷ୍ଟ କରିଦେବେ। ଶିକ୍ଷାବିତମାନେ ଉନ୍ନତମାନ ଶିକ୍ଷା ପ୍ରାପ୍ତ କରିବେ। ବାକି ରହିଥିବା କୌଣସି ଅଶୁଭତ୍ୱ ନଷ୍ଟ କରି ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ରାମଚନ୍ଦ୍ରଙ୍କର ମନ୍ତ୍ର ପାଠ କରନ୍ତୁ। ଓଁ ଆପଦଂ ଅପହରତାରଂ ଦାତାରଂ ସର୍ବସମ୍ପଦାନ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହଂ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ଜାତ ବ୍ୟକ୍ତିଙ୍କର ଦିନଟି ଆଜି ସେତେ ଉନ୍ନତ ମାନର ନାହିଁ। କ୍ଲେଶ, ଦୁଃଖ, ଦୁର୍ଦିନ ଦେଇ ଦିନଟି ଗତି କରିବ। ଆଘାତ ପ୍ରାପ୍ତ ହୋଇପାରିବେ। ଦୂରଯାତ୍ରା ଗମନ କଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଘରେ ଆଜି ଆପଣ ନିଜର ମା, ଭଉଣୀ, ସ୍ତ୍ରୀ ଏମାନଙ୍କ ସହିତ ଝଗଡ଼ା କରିବାର ବହୁତ ସମ୍ଭାବନା ଅଛି। ପଡ଼ୋଶୀ କାହା ସହିତ ଝଗଡ଼ା କରିପାରନ୍ତି। ଆଜି ଆପଣଙ୍କୁ ଚତୁଷ୍ପଦ ପ୍ରାଣୀ ମଧ୍ୟ ହଇରାଣ କରିଦେଇପାରନ୍ତି। ରାସ୍ତାରେ ଗଲା ସମୟରେ ଛାତ୍ରବିତମାନେ ଶୃଙ୍ଖଳା ସହିତ ଯାଆନ୍ତୁ, ଅଘଟଣ ପ୍ରାପ୍ତର ଯୋଗ ଅଛି। ରିଷ୍ଟ ଖଣ୍ଡନ କରିବା ପାଇଁ ଆପଣ କରିବେ, ନିଜର ଘରୁ ବାହାରିଲା ସମୟରେ ଐଶାନ୍ୟ କର୍ଣ୍ଣରରେ, ଯେଉଁ ଐଶାନ୍ୟ କୋଣ ଅଛି, ଐଶାନ୍ୟ କୋଣରେ କ'ଣ କରିବେ? ଟିକେ ଧୂଳି ନେଇ ନିଜର ମଥାରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଆମର ଧନୁ ରାଶି। ଆଜି ଦିନରେ ଆପଣଙ୍କ ଦେହ ସେତେ ଭଲ ରହିବନି, ଅସୁସ୍ଥତା ଅବଲମ୍ବନ କରିବେ। ଆଜି ସାଧାରଣ ଥଣ୍ଡା, କାଶ ଏଭଳିଆ ଜ୍ୱରରେ ପୀଡ଼ିତ ଆପଣ ହୋଇଯିବେ। ଅକସ୍ମାତ ଆଘାତପ୍ରାପ୍ତ ହେବ। ବେପାର ବ୍ୟବସାୟରେ ଉନ୍ନତମାନର କର୍ମ ନ କରି ଆପଣ ଦୁଃଖିତ ହୋଇପଡ଼ିବେ। ଦ୍ୱିତୀୟାର୍ଦ୍ଧରେ, ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ ମନ ଟିକେ ଚଞ୍ଚଳ ରହିବ, ଟିକେ ଖୁସି ରହିବ। ଛାତ୍ରଛାତ୍ରୀମାନେ ଉନ୍ନତମାନ କର୍ମ କରିପାରିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନେ ମଧ୍ୟ ଉନ୍ନତମାନର କ୍ରୀଡ଼ା ଶିକ୍ଷା ପ୍ରଦର୍ଶନ କରି ସମ୍ମାନିତ ହୋଇଯିବେ। ବାକି ରହିଥିବା ଅଶୁଭତ ଖଣ୍ଡନ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ସକାଳେ ଜଳଦାନ ଦେଇ ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଦିନଟି ଆପଣ ପାଇଁ ସୁଖ, ଉଲ୍ଲାସ, ଉଦ୍ଦୀପନାରେ ଗତି କରିବ। ସାମାନ୍ୟ କଷ୍ଟ ଅନୁଭବ କରିପାରିବେ, କିନ୍ତୁ ଦିନଟି ମଙ୍ଗଳମୟ ହେବ। ସବନ୍ଧୁ ସପରିବାର ସହିତ ଦିନଟି ଆପଣ କାଟିବେ, ସୁଭୋଜନ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପ୍ରାପ୍ତ କରିବେ। କ୍ରୀଡ଼ାବିତମାନେ ମଧ୍ୟ ଉନ୍ନତମାନ କ୍ରୀଡ଼ା ପସନ୍ଦ କରିବେ।
ଆଜି ଦିନରେ ଆପଣ କୌଣସି ଜମି କ୍ରୟ ପାଇଁ ମଧ୍ୟ ଚିନ୍ତା କରିପାରିବେ, ଯୋଜନା ବନେଇ ପାରିବେ, ଦୂରଯାତ୍ରା ଗମନ କରିପାରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୋଟିଏ ଛୋଟ ନୀଳ କଲରର, ନୀଳ ରଙ୍ଗର ଛୋଟିଆ ଗୋଟିଏ ଜିନିଷ, ସୂତା ହଉ, ରୁମାଲ ହଉ, ସେ ଆପଣ ପାଖେ ରଖନ୍ତୁ। ଆଜି ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ଜମି ସଂକ୍ରାନ୍ତ କୌଣସି ଦ୍ରବ୍ୟ, ଜମି ଜମା କୌଣସି ଜିନିଷ ଆପଣ କ୍ରୟ କରନ୍ତୁ ନାହିଁ। ବାହନ ସମ୍ପୂର୍ଣ୍ଣ କ୍ରୟ କରିବା ନିଷେଧ ଆଜି। ଆଜି ଆପଣଙ୍କର କ୍ଷତିର ଯୋଗଟି ଅଛି, କଲେ ଆପଣ କ୍ଷତିର ସମ୍ମୁଖୀନ ହେବେ। ତେଣୁ ଦୂର ଯାତ୍ରା ଗମନ ନ କରିବା ଆପଣଙ୍କ ପକ୍ଷେ ଭଲ ଆଜି। ଆଜି ଦିନରେ ଆପଣଙ୍କର ସହଯୋଗୀ ଆପଣଙ୍କୁ ବହୁତ ସାନ୍ତ୍ୱନା ଦେବେ, କୌଣସି କର୍ମରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ସ୍ତ୍ରୀ ଆପଣଙ୍କୁ ଆଜି ସୁନ୍ଦର ବୈବାହିକ ଜୀବନ ସ୍ଥାପନ କରିବେ, ସୁସମ୍ପର୍କ ସ୍ଥାପନ କରି ଆପଣଙ୍କ ପରିବାର ସହିତ ସୁଭୋଜନ ପ୍ରାପ୍ତ କରିବେ। କିନ୍ତୁ କୌଣସି ଦ୍ରବ୍ୟ କ୍ରୟ ନ କଲେ ଆପଣ ଦିନଟି ମଙ୍ଗଳମୟ ହେବ। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆଜି ଆପଣ କ'ଣ କରିବେ? ଶନିଶ୍ଚର ଭଗବାନଙ୍କୁ, ଶନିଶ୍ଚର ମହାଗ୍ରହଙ୍କୁ କିଛି କଳା ରାଶି ଲଡ଼ୁରେ ବା କଳା ରାଶି ମିଶା ଜଳ ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣ ଦିନରେ କାହା ସହିତ କଳହ ହିଁ କରିବେ, ଝଗଡ଼ା କରିବେ, ଯୁକ୍ତି ତର୍କରେ ଆପଣ ଦିନଟି ଆଜି କଟିବ। ଏସବୁ ନ କରିବା ପାଇଁ ଆପଣ ମୌନତ୍ୱ ବ୍ରତ ପାଳନ କରନ୍ତୁ ଆଜି। ଆଜି ଦିନରେ ବ୍ୟବସାୟ ସେତେ ଉନ୍ନତ ମାନର ହେବନି, ଯାହାଦ୍ୱାରା ଆପଣ ମନ ଦୁଃଖ ହୋଇଯିବ। ଆଜି ଦିନରେ ଦୂର ଯାତ୍ରା ଆପଣ ଗମନ ନ କରିବା ଭଲ। ଆଜି ଦିନରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଅର୍ପଣ କରିବେ, କୃତକାର୍ଯ୍ୟ ହାସଲ କରିବେ। କ୍ରୀଡ଼ାବିତ୍ମାନେ ସୁନ୍ଦର କ୍ରୀଡ଼ା ପ୍ରଦର୍ଶନ କରି ଆପଣ ଜୀବନ ଉଜ୍ଜଳମୟ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଘରୁ ଗଲା ସମୟରେ ଗୋମାତାକୁ ପ୍ରଣାମ କରି ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ଆଜିର ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଗୋଟେ ସୁନ୍ଦର କଥା ଆଲୋଚନା କରିବା। କେଉଁଠି ଲକ୍ଷ୍ମୀ ରହନ୍ତି? ସୁନ୍ଦର ଗୋଟେ ନୀତିବାଣୀ ଶ୍ଲୋକଟିଏ। ଜିଭାଗ୍ରେ ବସତି ଲକ୍ଷ୍ମୀ, ଜିଭାଗ୍ରେ ମିତ୍ର ବାନ୍ଧବା, ଜିଭାଗ୍ରେ ବନ୍ଧନ ପ୍ରାପ୍ତମ, ଜିଭାଗ୍ରେ ମରଣ ଧ୍ରୁବ। ଲକ୍ଷ୍ମୀ ରହିବେ, ମରଣ ବି ମଧ୍ୟ ହେଇଯିବ। ଏମିତି ଗୋଟେ ଜାଗା ଅଛି ଆମର। ସେ ଜାଗାଟା କ'ଣ? ସେ ଆମ ଶରୀର ଭିତରେ ଅଛି ନା। ଜିଭାଗ୍ରେ ବସତି ଲକ୍ଷ୍ମୀ, ଆମ ଜିଭ ଅଗରେ ଲକ୍ଷ୍ମୀ ରହନ୍ତି। କେମିତି? ଯଦି ଆଜି ଆମର କୌଣସି ଅର୍ଥର ଆବଶ୍ୟକତା ଅଛି, ଧନର ଆବଶ୍ୟକତା ଅଛି ବା ଯେକୌଣସି ଜିନିଷର ଆବଶ୍ୟକତା ଅଛି, ଯେଉଁ ଲୋକଠୁ ଆମେ ମାଗିଯିବା ଯାହାକୁ, ସେ ଲୋକକୁ ଆମେ ଦେଖିବା ଯେ କେମିତି ମାଗିଲେ ସେ ଲୋକ ଆମକୁ ଆମ ଅର୍ଥ ହଉ, ଶିକ୍ଷା ହଉ, ଯାହା ଆମର ଆବଶ୍ୟକତା ଅଛି ସେ ଆମକୁ ଦେଇପାରିବ। ତେଣୁ ଆମେ ଏମିତି ଭାବେ ତାକୁ କହିବା କି ଯେମିତି ସେ ଲୋକଟି ଆମକୁ ଯେଉଁଥିପାଇଁ ଆମେ ଯାଇଛନ୍ତି, ଯେଉଁ ଆଶା ନେଇ ଯାଇଛନ୍ତି, ସେ ଜିନିଷଟି ଆମକୁ ସେ ପ୍ରାପ୍ତ କରିବ ବା ଦେବ ସିଏ। ଜିଭାଗ୍ରେ ମିତ୍ର ବାନ୍ଧବା, ଏ ଜିଭ ଅଗରେ ମଧ୍ୟ ନିଜର ଯେକୌଣସି ଦୁଷ୍ଟ ଲୋକ ହଉ, ସେ ମିତ୍ର ହେଇଯିବ, ସେ ବନ୍ଧୁ ହେଇଯିବ। ଗୋଟେ ଲୋକ ଆମକୁ ବାଡ଼େଇବା ପାଇଁ ଆସୁଛି ବା ଆକ୍ରମଣ କରି ଆସୁଛି, ଆମେ ତାକୁ ଏମିତି କଥା କହିଲେ ସେ ଲୋକ ବାଡ଼େଇ ନ ବାଡ଼େଇ ଆମକୁ ଆମର ଦାସ ହେଇ ରହିଯିବ ବା ଚୁପ୍ ହେଇ ରହିଯିବ। ଆଉ କ'ଣ ନା ଜିଭାଗ୍ରେ ବନ୍ଧନ ପ୍ରାପ୍ତ। ଏ ଜିଭାଗ୍ରେ ଏମିତି ଅଛି, ଆମେ ନିଜେ ବନ୍ଧନ ପ୍ରାପ୍ତ ହେଇଯିବା, ଆବଦ୍ଧ ହୋଇଯିବା। ସେ ଗୋଟେ ଲୋକ ବା ରାସ୍ତାରେ ଯାଉଛି, ସେ ଆଉ ଯେଉଁ ମାଗୁଥିବ ପଇସା, ଭାଇ ମୋର ଏତିକି ଟଙ୍କା ଦରକାର, ଦବ କି? ସେ କିଛି ନ କହୁ, ଆପଣଙ୍କ ଆରେ ମୋଠୁ ନେଇଯାଉନୁ ବା ମୁଁ ତମକୁ ସାହାଯ୍ୟ କରିପାରିବି। ଏମିତି ଏ ଜିଭ ଆଗରେ କଥା ଅଛି କି କହିଲେ ଆମେ ବନ୍ଧନ ପ୍ରାପ୍ତ ହୋଇଯିବା। ଆଉ କ'ଣ ହବ ନା ଜିଭାଗ୍ରେ ମରଣ ଧ୍ରୁବ। ଏ ଜିଭ ଆଗରେ ଏମିତି କଥା ଅଛି, ଆମେ କହିଦେଉ ଲୋକଟା ଆମକୁ ମରଣାନ୍ତ ଆକ୍ରମଣ କରିବ ବା ମାରିଦେବ ଜୀବନରେ। ଏହାର ସମ୍ପୂର୍ଣ୍ଣ ଆକ୍ଷରିକ ଓଡ଼ିଆ ହେଉଛି କହି ଜାଣିଲେ କଥା ସୁନ୍ଦର। ଆମେ ଯଦି କାହାକୁ ସୁନ୍ଦର ଭାବରେ କଥା କହିବା, ଦେଖିବେ ସେ ଲୋକ ଯେତେ ଶତ୍ରୁ ହେଇଥାନ୍ତା ନା କାହିଁକି, ସେ ଆମର ନିଜର ହେଇଯିବ। ପ୍ରିୟ ବାକ୍ୟ ପ୍ରଦାନେନ, ଆମେ ଯଦି ପ୍ରିୟ ବାକ୍ୟ ସମସ୍ତେ କହିବା, ସମସ୍ତେ ଆମକୁ ନିଜ ଭଲ ପାଇବେ, ନିଜକୁ ଆମ ସେ ସନ୍ତୁଷ୍ଟ ହୋଇଯିବେ। ତେଣୁ ଆମେ ସବୁବେଳେ ସୁନ୍ଦର କଥା କହିବା, ପରର ମନ ମୋହି ନେବା। ଏଇ କଥା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆଜିର ଏଇ ଆମର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରୁଛେ। ଜୟ ଜଗନ୍ନାଥ।